ଜିଲ୍ଲା ଅଧୀନସ୍ଥ ଶେରଗଡ଼ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ କରୋନା ସଚେତନତା ନିମନ୍ତେ ଘର ଘର ବୁଲି ଭତ୍ତା ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ କରାଯାଇଛି। ସେହିପରି ଆଜି ଶେରଗଡ଼ ବିଡିଓ ଶ୍ରୀ ସୁରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନ ଅନୁସାରେ ଡେଙ୍ଗାପଦାର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ସରପଞ୍ଚ ରାମକୃଷ୍ଣ ପଲାଇ, ଗ୍ରାମ ସେବକ ଓ ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀମାନେ ଘର ଘର ବୁଲି ଲୋକମାନଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଆଲୋକ କୁମାର ପଟ୍ଟନାୟକଙ୍କ ସହ ଶେରଗଡ଼ରୁ ବିବେକାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।